କଥାରେ ଅଛି, ଗାଈ ଆମ ମାତା ଆଉ ଷାଣ୍ଢ ବାହନ ଶିବ ଠାକୁରଙ୍କର। ଆପଣ ମାନେ ଜାଗର ପାଲି ଖୁସି ତ? ମୁଁ ବି ବହୁତ ଖୁସି। ଯାହା ହଉ, ଜୀବନରେ ଅନେକ ଜାଗା ମୁଁ ଯାଇଛି, ଅନେକ ଜିନିଷ ଦେଖିଛି, ହେଲେ ଏ ଗୋଶାଲା ଯାଇ ଆସିଲା ପରେ ମୋତେ ଆତ୍ମତୃପ୍ତି ମିଳିଛି। ଗାଈ ମାତା, ଗାଈ ମାତା ଆସିଲେ ହାମ୍ବା ରାଡ଼ି ଛାଡ଼ି।
ଆଶୀର୍ବାଦ କଲି।
ତମେ ଆସିଲ, ହେଲେ ତମ କୁନି ବେବି କାହିଁ?
ତା କଥା ପଚାରନ୍ତୁନି ସାରେ। ତାକୁ ତ ଆପଣ ଆଉଁସି ଦେଇ ଆସିଲା ପରେ ସିଏ ତ ଆଉ ମଣିଷ ମାନୁଛି, ଖାଲି ତ ଖୁସିରେ ଲାଙ୍ଗୁଡ଼ ଟେକି ଡେଉଁଛି। ଆଉ ସାରେ, ଆପଣ ଗୋଟେ ବଢିଆ କାମ କଲେ। ମାନେ ମୁଁ ମା ହିଁ ଯୋଉ ନାମକରଣ କରିନଥିଲି, ଆପଣ ଯାଇ ନାମକରଣ କରିଦିଆଇଲେ, ମୁଁ ବହୁତ ଖୁସି ସାରେ।
ଗାଈର କୁନି ବେବିର ନାମକରଣ ହେଲା, ଆପଣମାନେ ଖୁସି ତ?
ସାର୍।
ମୁଁ ବି ବହୁତ ଖୁସି।
ଗୋଟେ ଦୁଃଖ ସାର୍।
ଦୁଃଖ ପୁଣି କଣ?
ସାର୍, ମୋ ଝିଅ ତା ବାପାକୁ ଖୋଜୁଛି। ତା ବାପା ଭୁବନେଶ୍ୱରକୁ ଆସିଥିଲା ଯେ ବିଶ୍ୱକପ୍ ହକି ଠାରୁ କୁଆଡ଼େ ଯାଇଛି ତାକୁ ପତ୍ତା ମିଳୁନି।
ସେ କଥା ଛାଡ଼। ଦେଖ ଗାଈ ମାତା, ତମେ ତମ କୁନି ବେବି ମାନେ ବାଛୁରୀର ଧ୍ୟାନ ରଖିବ, ସିଏ ଯେମିତି ହଜି ନ ଯାଏ।
ସାରେ, ଏଠି ଓଡ଼ିଶାର ଛୁଆ ଯୋଉଠି ଦାଣ୍ଡରେ ଖେଳୁ ଖେଳୁ ହଜି ଯାଉଛି, ତାର ପତ୍ତା ମିଳୁନି, ମୋ ବାଛୁରୀ ଛୁଆକୁ ପଚାରେ କିଏ?
ଗାଈ ମାତା, ମୁଁ ତମ ଗୁହାଳରେ ଯାଇ ଆଉଁସି ଦେଇ ଆସିଲା ପରେ ତମ ମାଲିକ ତମ ମାନଙ୍କୁ ଠିକରେ ଖାଇବା ପିଇବା ଦଉଛି ତ?
ନାଇଁ ସାରେ, ସେ ଦୁଃଖ କଥା ଆଉ କୁହନ୍ତୁନି ସାରେ। ଦିନ ରାତି ମାଲିକ ମାଲିକାଣୀ ଖାଲି ପିଟୁଛନ୍ତି ସାରେ। ଧୀରେ ଧୀରେ ନଡ଼ାର ବାସ୍ନା ମୁଁ ଭୁଲି ଗଲିଣି ସାରେ।
କଣ ପାଇଁ? ତମର ନଡ଼ା ଖାଇବା ଅଧିକାର, ନାଡ଼ା କଣ ପାଇଁ ମିଳୁନି?
ସାରେ, ଆପଣ ଯେମିତି କହନ୍ତି ସବୁ କଥାରେ କେନ୍ଦ୍ର ଦାୟୀ, ମୁଁ କହିବି ଏଥିପାଇଁ ଆପଣ ଦାୟୀ।
What happened? ମୁଁ କେମିତି ଦାୟୀ ହେଲି?
ସାରେ, ଆପଣ ତ ଟଙ୍କିକିଆ ଚାଉଳ ଯୋଗେଇଲେ, ଚାଷୀ ଆଉ ବିଲକୁ ଗଲେନି କି ଚାଷ କଲେନି, ନଡ଼ା କୋଉଠି ଆସିବ ଯେ ମୁଁ ଖାଇବି?
I will look into the matter.
ସାରେ, ଆପଣ ଯେମିତି ମଣିଷ ମାନଙ୍କ ପାଇଁ ଟଙ୍କିକିଆ ଚାଉଳ ଯୋଜନା କରିଛନ୍ତି, ଆମ ଗାଈ ବଳଦ ମାନଙ୍କ ପାଇଁ ସେମିତି 2 ଟଙ୍କିଆ କୁଣ୍ଡା, 3 ଟଙ୍କିଆ ନଡ଼ା, 5 ଟଙ୍କିଆ ତୋରାଣୀ ଯୋଜନା କରିଦେଲେ ଆମେ ଟିକେ ଖୁସି ହୁଅନ୍ତୁନି?
ଅବଶ୍ୟ ରାସ୍ତା ମୋଟା ମାନ୍ଦ ନୁହେଁ, ହେଲେ ତମ ଗୋ ଗୋଷ୍ଠୀ ଖୁସି ହେବେ ତ?
ସାରେ, ଆମର କୋଉଠି ଗୋଷ୍ଠୀ ଆସିଲା ଯେ ଆମେ ଖୁସି ହେବୁ? ଆପଣ ଯୋଉ ଗୋଶାଳା ଯାଇ ଆଉଁସିକି ଆସିଲା ପରେ ସେଠୁ ଚାରିଟା ଗୋରୁ ଆମର ଆନ୍ଧ୍ରା ଟ୍ରକରେ କଲିକତା ଚାଲାଣ ହେଇସାରିଲେଣି। ହଁ ବା ସାରେ, ଯୋଉଠି ଶହ ଶହ ଦାଦନ କୁଆଡେ ଚାଲାଣ ହେଇଯାଉଛନ୍ତି, ସେଠି ଆମ ଗାଈ ଗୋରୁ କଥା ପଚାରେ କିଏ?
ଅବଶ୍ୟ ଭାରି ଦୁଃଖର କଥା, ଯୋଉ ଗୋମାତା ଆମକୁ ଅମୃତ ଯୋଗାଉଛି, ଯୋଉ ବାଲଦ ଆମକୁ ଆହାର ଯୋଗାଉଛି, ସେମାନଙ୍କୁ ଚାଲାଣ କରିବା ମହାପାପ। ଏକଥା ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି।
ହେଲେ ସାର, ଏ ମଣିଷକ ସେ କଥା ବୁଝୁଛି? ଆମର କ୍ଷୀର ଦିଆ ବନ୍ଦ ହେଇଗଲା, ଆମକୁ ହଣା ମୁହଁକୁ ପଠେଇ ଦଉଛି ପରା।
ଗୋମାତା, ମୋର ଭାରି ଇଚ୍ଛା ଗାଈଟିଏ ରଖି ପାଳିବାକୁ, ହେଲେ ନବୀନ ନିବାସରେ ଗୁହାଳ ପାଇଁ ଜାଗା ନାହିଁ। ଦେଖ, ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ମୁଁ ଭାରି ଟେନସନରେ ରହୁଛି। କଣ କହିବାର ଅଛି କୁହ, ମୁଁ ନହେଲେ ଆସୁଛି।
ସାରେ, ଆମ ମାଲିକ କହିଲା ଆମେ ତ ମୁଖିଆଙ୍କ ପାଖକୁ ଯାଇପାରୁନୁ, ତତେ ତ ମୁଖିଆ ଆଉଁସି ଦେଇ ଯାଇଛନ୍ତି, ତୋ କଥା ସେ ଶୁଣିବେ, ତୁ ଆମ ଦାବି ନେଇ ମୁଖିଆଙ୍କୁ ଟିକେ ଜଣେଇ ଦିଏ।
ଦେଖ, ତମ ମାଲିକର କଣ ଦାବି ଅଛି କୁହ, ମୁଁ ଚେଷ୍ଟା କରିବି ପୂରଣ କରିବା।
ସାର୍, କଣ ଆଉ ଦାବି, ସେଇ ତିନିଟା ପି ତ ଆଉ।
ପି କଣ?
ପ୍ରାଇଜ, ପ୍ରେଷ୍ଟିଜ ଆଉ ପେନସନ। ଏତେକ କରିଦେଲେ ସାର୍, ଆମ ମାଲିକ ଆମକୁ ଟିକେ ଖୁସି ହୁଅନ୍ତା ଆଉ ଟିକେ ମରା ଧରା କରନ୍ତାନି ସାର୍।
ଗୋମାତା, I will look into the matter. କିନ୍ତୁ କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା। ଏ ଗୋମାତାକୁ ପାଖରେ ପାଇ ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ମୁଁ ବି ସାର୍ ବହୁତ ଖୁସି।
ନବୀନ ବାବୁଙ୍କର ବହୁତ କିଛି ଇଚ୍ଛା, କିନ୍ତୁ ସମ୍ଭବ କରି ହଉନି, ନାଇଁ କି? ହଁ, ଏଇ ଗାଈର ବି ବହୁତ ଇଚ୍ଛା ହେଲାଣି, ତା ଇଚ୍ଛାକୁ ବି ଆମେ ସମ୍ଭବ କରିପାରିବୁ ନାହିଁ। ପ୍ରଦ୍ୟୁମ୍ନ ସାର୍, ରାଇଜ ମୁଖିଆ ଯାଇକି ଟିକେ ଆଉଁସ ଦେଇକି ଆସିଲା ପରେ ଏଇ ଅବସ୍ଥା।
ଗାଈ ଗୋରୁମାନଙ୍କର ଜୀବନ ଆଜି ବିପନ୍ନ ହେଇଛି। ୟାକୁ ଯେଉଁ ତୀକ୍ଷ୍ଣ କଟୁ ସମାଲୋଚନା ଆଉ କୃଷି ଆଉ କୃଷକର ବିକାଶ ହିଁ ଓଡ଼ିଶା ବିକାଶର ଅସଲ କୁଞ୍ଚିକାଠି, ଏଇ ଦର୍ଶନକୁ ଦେବବ୍ରତ ଏବଂ ସେ ଯେଭଳି ଭାବରେ ଦର୍ଶାଇଛନ୍ତି, ଦୁହିଁଙ୍କର ପ୍ରତିଭାକୁ ମୁଁ ପ୍ରଣାମ କରୁଛି।